ଟାଇମ୍ ବି ଆମର ପିଲାମାନେ ଏଇ ଷ୍ଟାର୍ଟଅପ୍ ଯାତ୍ରାରେ ଯୋଗଦାନ ଦେଇ ପ୍ରାଇଜ୍ ଜିତିଥିଲେ। ଏଇଥର ବି ଆମେ, ଗଲାଥର ଗୋଟେ ଜିତିଥିଲେ, ଏଥର ଦୁଇଟା ଜିତିଥିଲେ। ସେଇଟା ଆମର ଇନକ୍ୟୁବେସନ୍ ସେଲ୍ ଥ୍ରୁରେ ହେଲା। ତ ବିଭିନ୍ନ ୟୁନିଭର୍ସିଟିରେ ଇନକ୍ୟୁବେସନ୍ ସେଲ୍ ରହିଛି, କିନ୍ତୁ ଆମର ଇନକ୍ୟୁବେସନ୍ ସେଲ୍ରେ ଆମ ପିଲାମାନେ ବହୁତ ଭାଇବ୍ରେଣ୍ଟଲି କାମ କରୁଛନ୍ତି, ଯାହା ଫଳରେ କି ସେମାନେ କମ୍ପାନୀ ତ ରେଜିଷ୍ଟର କରିଛନ୍ତି। ତାପରେ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆମର ହାୟର ଅଥରିଟିଜ୍ ମାନେ, particularly director, deputy director and vice ଚାନ୍ସେଲରଙ୍କର advice ଅନୁସାରେ ଆମେ ସବୁ ବିଭିନ୍ନ ପଦକ୍ଷେପ ନେଉଛୁ। ତା ସାଙ୍ଗରେ ଆମେ ରିସର୍ଚ୍ଚକୁ କେମିତି କମର୍ସିଆଲାଇଜେସନ୍ କରିବୁ, ଆମକୁ ସେଇ ମୌକାଟା ଅଥରିଟି ଦେଲେ। ପ୍ଲସ୍ ଆମର ଇନକ୍ୟୁବେସନ୍ ସେଣ୍ଟରର ଯେ CEO ଅଛନ୍ତି, ସେ ବି ଆମକୁ ସେ ବିଷୟରେ ଜଣାଇଥିଲେ, ଯେଉଁଥିରେ କି ଆମେ ଆମର ରିସର୍ଚ୍ଚ, ଯେଉଁଟାକି ଗୋଟେ ହେଲା ଅର୍ଗାନିକ୍ ଫର୍ଟିଲାଇଜର୍, ଯେଉଁଟାକି ମାଛ ୱେଷ୍ଟରୁ ତିଆରି କରିଥିଲୁ, ଆଉ ଗୋଟେ ହେଲା millet and oat based nutritional product, ସେଇଟାକୁ ବି ସେମାନେ ପ୍ରମୋଟ୍ କରିଥିଲେ। ସେଇଟା ପୁରାପୁରି ଭାବରେ ଗବେଷଣା ମାଧ୍ୟମରେ ଲୋକମାନଙ୍କୁ ଆମେ ଦେବା ପାଇଁ ମାନେ ଭାବିଥିଲୁ, ଆଣ୍ଡ ଏଇଟା ଆମକୁ ରାଇଟ୍ ପ୍ଲାଟଫର୍ମ ଯୋଗାଇ ଦେଲା ଯେ ଆମେ ତାକୁ ଠିକ୍ ଭାବରେ ଦେଇପାରିଲୁ। ଆଉ ଓଡ଼ିଶା ସରକାର ବି ଆମକୁ, ମାନେ ଆମେ ଯାହା ଦେଲୁ, ଆମକୁ ସେଥିରେ ପ୍ରୋତ୍ସାହନ, ମାନେ ପ୍ରାଇଜ୍ ଦେଇକି ପ୍ରୋତ୍ସାହନ କଲା। ତ ଆମେ ଗୋଟେ ଟ୍ରାଇବାଲ୍ ୟୁନିଭର୍ସିଟି, ମାନେ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟର ଗୋଟେ ୟୁନିଭର୍ସିଟି ହେଇକି ବି ଏତିକି ଯୋଗଦାନ ଦେଇପାରିଛୁ, ଆମ ପିଲାମାନେ ସେତିକି କରିପାରିଛନ୍ତି, ଆମ ଟିମ୍ ମେମ୍ବରମାନେ ସେତିକି କରିପାରିଛନ୍ତି, ସେଇଥିରେ ଆମେ ବହୁତ ବହୁତ ଖୁସି।
ଆଜି ଆମେ ଏଇଠି ଉପସ୍ଥିତ ହେଇଛୁ ଆମ ସଫଳତା ଷ୍ଟାର୍ଟଅପ୍ ଉତ୍ସବ ଯେଉଁଟା କଣ୍ଡକ୍ଟ କରିଥିଲେ ଷ୍ଟାର୍ଟଅପ୍ ଓଡ଼ିଶା, 29 ଜାନୁଆରୀରୁ 31 ଜାନୁଆରୀ ଭିତରେ ଏଇଟା ହେଇଛି, ଆୟୋଜିତ କରାହେଇଛି ଭୁବନେଶ୍ୱରରେ। ଆମ ଦୁଇଟା ଗ୍ରୁପ୍ ପିଲାମାନେ, ଛାତ୍ରଛାତ୍ରୀମାନେ, ଯେଉଁମାନେ ଆମ ପ୍ରାଣୀ ବିଭାଗର ଅଧ୍ୟାପିକା ଡାକ୍ତର ଗାର୍ଗୀ ମହାନ୍ତି ପ୍ରୋତ୍ସାହନରେ, ସହଯୋଗରେ ଇଏ ଆଜି ସଫଳତା ପାଇଛୁ ଆମେ। ଗୋଟେ ଇନକ୍ୟୁବେସନ୍ ସେଣ୍ଟର ଆମ ୟୁନିଭର୍ସିଟିରେ ଅଛି, ଯେଉଁଟାରେ ମୁଁ ଡାଇରେକ୍ଟର ହେଇକି ଅଛି। ଆଉ ଏ ସମସ୍ତେ ଇଏ ଛାତ୍ରଛାତ୍ରୀମାନେ ତା ଭିତରେ, ଇନକ୍ୟୁବେସନ୍ ସେଣ୍ଟର ଭିତରେ ଇନକ୍ୟୁବେଟିସ୍ ହେଇକି ଅଛନ୍ତି ଅଲରେଡ଼ି। ଆଉ ଆମ CEO ଅଛନ୍ତି ଇଞ୍ଜିନିୟର ସୌମ୍ୟରଞ୍ଜନ ମିଶ୍ରା, ଯେଉଁ ମାନେ ମୋଟିଭେସନାଲ ଫୋର୍ସ ବିହାଇଣ୍ଡ ଆଜିର ଇଏ ସଫଳତା ପାଇଁ।
ବହୁତ ଖୁସିର କଥା କି ଆମର ୟୁନିଭର୍ସିଟି ଏଇଥର ଓଡ଼ିଶା ଷ୍ଟାର୍ଟଅପ୍ ଯାତ୍ରା ଯେଉଁ ହେଇଥିଲା 2023ରେ, ସେଥିରେ ଆମର ଦୁଇଟା ଗ୍ରୁପ୍ ମାନେ ଆୱାର୍ଡ଼ ପାଇଛନ୍ତି। ସେମାନେ ଇଚ୍ ଗ୍ରୁପ୍ ସେମାନେ 3-3 ଲକ୍ଷ ଲେଖା ପାଇଛନ୍ତି।
ଆଉ ଆମେ ହେଉଛି ଷ୍ଟାର୍ଟଅପ୍ ଓଡ଼ିଶାର ଯେଉଁ ପ୍ରୋଗ୍ରାମ୍ ହେଇଥିଲା ଷ୍ଟାର୍ଟଅପ୍ ଯାତ୍ରା, ତା ଥ୍ରୋରେ ସିଲେକ୍ସନ୍ ହେଇକି ଓ ହୋପ୍କୁ ଯାଇଥିଲୁ, ଯେଉଁଟା ଭୁବନେଶ୍ୱରରେ କଣ୍ଡକ୍ଟ ହେଇଥିଲା 29 to 31 January ଯାଏ। ସେଥିରେ ମୋର ଆଇଡ଼ିଆ ଥିଲା କି ମିଲେଟ୍ ୱେଷ୍ଟ ଫୁଡ଼୍ ପ୍ରଡ଼କ୍ଟସ୍, ଆଉ ସେଥିରେ ଆମେ ଟପ୍ 10ରେ ଆସିଥିଲୁ ଆଉ ସେଥିପାଇଁ ଆମକୁ ପ୍ରାଇଜ୍ ମିଳିଛି। ତା ପାଇଁ ବହୁତ ଖୁସି ଲାଗୁଛି। ଆଉ ତା ପାଇଁ big thanks to our VC sir ଆଉ ହିମାବିନ୍ଦୁ ମ୍ୟାଡ଼ାମ୍ ଆଉ ସୌମ୍ୟ ସାର୍ ଆଣ୍ଡ ଗାର୍ଗୀ ମ୍ୟାମ୍ ଆଉ ହୋଲ୍ ଟିମ୍। Thank you.